ଆଜି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏମ୍ ଭେଙ୍କୟା ନାଇଡୁ। କଟକ ସ୍ଥିତ ସାରଳା ଭବନ ଆଉ ବାଣୀବିହାରରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ। ପୂର୍ବାହ୍ନ 9ଟା 45ରେ ବାୟୁସେନାର ବିମାନରେ ହାଇଦ୍ରାବାଦ ବିମାନବନ୍ଦରରୁ ବାହାରି 11ଟା 15ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ସେ ପହଞ୍ଚିବେ। ପ୍ରଥମେ ରାଜଭବନ ଯିବେ, ସେଠାରେ ମଧ୍ୟାହ୍ନ ଭୋଜନ କରିବେ। ଅପରାହ୍ନ 4ଟା 45ରେ ରାଜଭବନରୁ ବାହାରି ସଡ଼କ ପଥରେ କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନକୁ ଯିବେ। ଅପରାହ୍ନ 5ଟା 30ରୁ 6ଟା 30 ପର୍ଯ୍ୟନ୍ତ କଟକ ସାରଳା ଭବନରେ ଆୟୋଜିତ ହେବାକୁ ଥିବା ଆଦିକବି ସାରଳା ଦାସଙ୍କ 600ତମ ଜନ୍ମ ଉତ୍ସବ ତଥା ସାରଳା ସାହିତ୍ୟ ସଂସଦର 40ତମ ବାର୍ଷିକ ସମାରୋହରେ ଉପସ୍ଥିତ ରହିବେ। ସନ୍ଧ୍ୟା 6ଟା 30ରେ ସାରଳା ଭବନରୁ ବାହାରି 7ଟା 5ରେ ରାଜଭବନରେ ପହଞ୍ଚି ରାତ୍ରି ଯାପନ କରିବେ। ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ଆଜି କଟକର ସାରଳା ଭବନରେ କାର୍ଯ୍ୟକ୍ରମ ଏବଂ ଆସନ୍ତାକାଲି ବାଣୀବିହାରରେ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ତ 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ ଉପରାଷ୍ଟ୍ରପତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ସଡ଼କ ପଥରେ ଯେହେତୁ ଭୁବନେଶ୍ୱରରୁ କଟକ ଯିବେ ଆଉ କଟକରୁ ଭୁବନେଶ୍ୱର ଫେରିବେ, ଏଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ଦିନ 11ଟା 15ରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସେଠାରୁ ରାଜଭବନ ଯିବେ। ମଧ୍ୟାହ୍ନ ଭୋଜନ ସହ ବିଶ୍ରାମ ପରେ 4ଟା 45ରେ ରାଜଭବନରୁ ବାହାରି କଟକ ଯିବେ। ଆଦିକବି ସାରଳା ଦାସଙ୍କର 600ତମ ଜନ୍ମ ଉତ୍ସବ ତଥା ସାରଳା ସାହିତ୍ୟ ସଂସଦର 40ତମ ବାର୍ଷିକ ସମାରୋହରେ ସେ ଉପସ୍ଥିତ ରହିବେ। 6ଟା 30ରେ ସାରଳା ଭବନରୁ ବାହାରିବେ, 7ଟା 5ରେ ରାଜଭବନରେ ପହଞ୍ଚି ରାତ୍ରି ଯାପନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଉପରାଷ୍ଟ୍ରପତି ଆଜି ପହଞ୍ଚିବେ ବିମାନବନ୍ଦରରେ, ସେଠାରୁ ରାଜଭବନ, ତାପରେ ପୁଣି ଅପରାହ୍ନରେ କଟକ ଯିବେ, ଫେରିବେ। କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଉଛି ଦୁଇଦିନିଆ ଗସ୍ତକୁ ଆଖି ଆଗରେ ରଖି?
ନିଶ୍ଚିତ ରୂପେ ସଂଗ୍ରାମ, ଆଜି 2 ଦିନିଆ ଗସ୍ତରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆସି ପହଞ୍ଚିବେ। ତେବେ ଦେଖିବାକୁ ଗଲେ ଯେହେତୁ 11ଟା 15ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ପରବର୍ତ୍ତୀ ସମୟରେ ସେ ସିଧାସଳଖ ରାଜଭବନରେ ବିଶ୍ରାମ କରିବେ ଏବଂ ଅପରାହ୍ନରେ କଟକ ଯିବେ, ସାରଳା ଭବନରେ କାର୍ଯ୍ୟକ୍ରମ ଅଛି ଏବଂ ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ସ୍ଥିତ ଯାହାକି ରହିଛି ତା ଭିତରେ ସମାବର୍ତ୍ତନ ଉତ୍ସବରେ ଯୋଗଦାନ କରିବେ। ତେବେ ଦେଖିବାକୁ ଗଲେ ଏଥିପାଇଁ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ଆମେ କହିବାକୁ ଗଲେ ଗତକାଲି ଏକ ମକଡ୍ରିଲ ମଧ୍ୟ କରାଯାଇଥିଲା। କାର୍କେଡର ଯୋଉ କାର୍କେଡ ଯିବ ଉପରାଷ୍ଟ୍ରପତିଙ୍କ ସହ, ସେ କାର୍କେଡର ଏକ ମକଡ୍ରିଲ କରାଯାଇଥିଲା। ବ୍ଲୁ ବୁକ୍ ଗାଇଡଲାଇନ ଅନୁଯାୟୀ ରାଷ୍ଟ୍ରପତି ଗନ୍ତବ୍ୟ ସ୍ଥଳକୁ ଯିବାର ଯୋଉ କାର୍ଯ୍ୟକ୍ରମ ରହିଛି, ଏଥିରେ 28ଟି ଗାଡି ମହଜୁଦ ରହିଥିଲା ଏବଂ ଯଦି କହିବାକୁ ଗଲେ ଯୋଉ ପାଖାପାଖି 28ଟି ଗାଡି, ସେଥିରେ ଆମ୍ବୁଲାନ୍ସ ଠୁ ଆରମ୍ଭ କରି ନିଜସ୍ୱ ସୁରକ୍ଷା କର୍ମୀଙ୍କ ପାଇଁ ଏସ୍କର୍ଟ ଗାଡି, ଏସବୁ ଭିତରେ ଉପରାଷ୍ଟ୍ରପତିଙ୍କ କାର୍କେଡଟି ଯାଇଥିଲା। ତେବେ ସବୁଠାରୁ ବଡ କଥା ରହିବ, 40 ପ୍ଲାଟୁନ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି ବୋଲି ଗତକାଲି ଯୋଉଭଳି ଭାବରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଥିଲେ। ତେଣୁ କଟକ ଭୁବନେଶ୍ୱରରେ ପାଖାପାଖି 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ ଉପରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ। ଏବଂ ଯଦି ଆମେ କହିବା, ଯେହେତୁ ବାୟ ରୋଡରେ ଯିବା ଆସିବା କରିବେ, କଟକ ଯିବେ, ତେଣୁ ବ୍ୟାପକ ବ୍ୟବସ୍ଥା ପୋଲିସ ପକ୍ଷରୁ ନିଆଯାଇଛି ଏବଂ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି ବାଣୀବିହାର ସ୍ଥିତ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ମଧ୍ୟ ପୋଲିସ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଦେବାଶିଷ, ଆଜି ଯେତେବେଳେ ଉପରାଷ୍ଟ୍ରପତି ସଡ଼କ ପଥରେ କଟକ ପର୍ଯ୍ୟନ୍ତ ଯିବେ, ସେ ସମୟରେ ଅନ୍ୟ ଲୋକମାନଙ୍କର ଯାଆସ ଉପରେ କଟକଣା ରହିବ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି କଟକଣା ଜଣା ପଡିନାହିଁ, କିନ୍ତୁ ଦେଖିବାକୁ ଗଲେ ଦୁଇ ସାଇଡରେ ପୋଲିସ ମୁତୟନ ରହିବେ ଏବଂ ସିଧାସଳଖ ତାଙ୍କ କାର୍କେଡ ଆଗକୁ କାହାକୁ ଛଡାଯିବ ନାହିଁ। ତେଣୁ ଯୋଉ ଯୋଉ ସ୍ଥାନ ଗୁଡିକରେ ବା ଛକ ଗୁଡିକରେ କାର୍କେଡ ଗତି କରିବ, ସେଇ ଛକ ଗୁଡିକକୁ ସେଇ ସମୟ ପାଇଁ, ସୀମିତ ସମୟ ପାଇଁ ବନ୍ଦ କରିଦିଆଯିବ ବା ସିଲ୍ କରିଦିଆଯିବ ଏବଂ କାର୍କେଡ ଗଲା ପରେ ସେଇ ଛକ ଗୁଡିକୁ ଉନ୍ମୁକ୍ତ କରାଯିବ। ତ ନିଶ୍ଚିତ ରୂପରେ ଯୋଉଭଳି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପକ୍ଷରୁ 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ପ୍ରତି ଛକରେ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ କାର୍କେଡରେ ଯୋଉ ଯେକୌଣସି ବେଶୀ ବାଧା ସୃଷ୍ଟି ନ ହେବ ସେଥିପାଇଁ କମିଶନରେଟ ପୋଲିସ ବ୍ୟାପକ ବ୍ୟବସ୍ଥା କରିଛନ୍ତି ଏବଂ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।